ଧାନ ମଣ୍ଡି ନିର୍ମାଣରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଚାଷୀମାନେ ପ୍ରତ୍ୟେକ ବର୍ଷ ଖୋଲା ଆକାଶ ତଳେ ତାଙ୍କ କଷ୍ଟ ଅର୍ଜିତ ଧାନକୁ ବିକ୍ରୟ ପାଇଁ ରଖିଥାନ୍ତି, ଯାହାକି ମାସ ମାସ ଧରି ପଡ଼ି ରହିଥାଏ। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପୁକୁଡ଼ା ଗ୍ରାମର ଏକ ଧାନ ମଣ୍ଡି ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ଫଳରେ ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ପଞ୍ଚାୟତ ସ୍ଥିତ ପୁକୁଡ଼ା ଗ୍ରାମର କୁଚିଣ୍ଡା ଆର୍ଏମ୍ସି ତରଫରୁ ଜଣେ ଠିକାଦାରଙ୍କୁ ମଣ୍ଡି ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ଜନୈକ ଠିକାଦାର ଓ ଆର୍ଏମ୍ସି ଜେଇଙ୍କ ମିଲିଭଗତରେ ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ କହିବା ମୁତାବକ, ଯେଉଁ ସ୍ଥାନରେ 2 ଫୁଟ ବାଲି ଭର୍ତ୍ତି କରିବା କଥା, ସେହି ସ୍ଥାନରେ ଅତି ବେଶୀରେ 1 ଫୁଟ ବାଲି ଭର୍ତ୍ତି କରି କଂକ୍ରିଟ କରାଯାଇଛି। ତାହା ପୁଣି ନିମ୍ନମାନର ବାଲି। 5-6 ଫୁଟର କେବଳ ମୋରମ ପକାଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଲକ୍ଷ ଲକ୍ଷ ଟଙ୍କାରେ ନିମ୍ନମାନର କାର୍ଯ୍ୟ କରି ବାକି ଟଙ୍କା ଆତ୍ମସାତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ଅନ୍ୟପଟେ ଜନୈକ ଠିକାଦାର ମଣ୍ଡି ନିର୍ମାଣ ଆଳରେ ଶହ ଶହ ଗଛ କାଟିଥିବା ସାମ୍ନାକୁ ଆସିଛି। ତେଣୁ ପ୍ରଶାସନ ଏ ଦିଗରେ ଅତି ଶୀଘ୍ର ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏଭଳି ଚାଷୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର ଏଠି ଯେଉଁ ଧାନ ମାର୍କେଟ ହେଉଛି, ସେ ଯେଉଁ ବନବା ଯିଏ ପାଇଁ ବି ବନୁଛି, ବହୁତ ମୁରୁମ ଦେଉଛି। ଆଉ ଯେଉଁ ମୁରୁମ ଦେଉଛି, ମୁରୁମରେ ବି ପାଣି ଦେଉଛି କି ନି ଦେଉଛି, ସେଟା ଜଣା ନି ପଡ଼ବା। ତ ବାଲି ବହୁତ କମ୍ ଦିଆହେଉଛି। ତାପରେ ଫାଟିବାର ବି ସମ୍ଭାବନା ଅଛି ଆଉ ଫାଟି ବି ପାରେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.